ଏଭ୍ରିୱାନ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇ ଆସିଛି, ଆପଣ ଦେଖିବେ। ଆଜିର ଜଗତ ଅନଲାଇନ ହେଇଛି। କେହି ଘରେ ବସି ଇନକମ୍ କରୁଛନ୍ତି, କେହି ଡ୍ରିମ୍ ବିଲ୍ଡ କରୁଛନ୍ତି, କିନ୍ତୁ କେତେଜଣ ଭାବୁଛନ୍ତି ମୋର ବୟସ ହେଲା ଏବଂ ମୋ ପାଇଁ ନୁହେଁ। ଏଇ କାହାଣୀ ହେଉଛି ଗୋଟେ ସେଇ ମହିଳାଙ୍କର, ଯିଏ ଏଇ ଉଭୟକୁ ଭାଙ୍ଗି ସଫଳତା ଲାଭ କରିଛନ୍ତି। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଯଦି ପ୍ରେସ୍ କରନ୍ତି, ତାହେଲେ ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଡେରି ନକରି କାହାଣୀଟିକୁ ଶୁଣିବା। ସୁମିତା ଗୋଟେ ଏନର୍ଜେଟିକ୍ ୟଙ୍ଗ ଗାର୍ଲ, ଲ୍ୟାପଟପ୍ ଆଉ ଫୋନରେ ବିଜି ଥାଏ ସବୁବେଳେ। ସୁଶୀଳା ମ୍ୟାମ୍ 55 ବର୍ଷ, 50ରୁ 55 ବର୍ଷ ଜଣେ ମହିଳା। ସେ ଘରେ କାମ କରୁଛନ୍ତି, ଚା ବନଉଛନ୍ତି, ଟିଭି ଦେଖୁଛନ୍ତି। ତାପରେ ସେ ଜଣେ ହାଉସ ୱାଇଫ, ତେଣୁ ଏସବୁ କାମ କରିବା ତାଙ୍କର ଧର୍ମ। ସୁମିତା ଏହି ସମୟରେ ତାଙ୍କୁ ବୁଝାଉ। ସୁମିତା ଏହି ସମୟରେ ତାଙ୍କ ଘରକୁ ଆସି କହୁଛି, "ନମସ୍କାର ମ୍ୟାମ୍, କେମିତି ଅଛନ୍ତି?" ସୁଶୀଳା ମ୍ୟାମ୍ କହୁଛନ୍ତି, "ଭଲ ଅଛି ଝିଅ, କିନ୍ତୁ ଏଇ ନୂଆ ଯୁଗରେ ମୋ ପାଇଁ କିଛି ନୁହେଁ।" ସୁମିତା ହସି ହସି କହୁଛି, "କିଏ କହିଲା ମ୍ୟାମ୍? ଆଜିକାଲି ଘରେ ବସି ମଧ୍ୟ ବିଜନେସ୍ ହୁଏ।" ସୁଶୀଳାକୁ ଜଣାଥିଲା ସେ ଏଇ ମହିଳାଙ୍କୁ ଅଳ୍ପ ଟିକେ ଇନ୍ସପିରେସନ ଦରକାର। ଇନ୍ସପିରେସନ କଲେ ସେ ତାଙ୍କ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ସୁମିତା ସାଙ୍ଗେ ସାଙ୍ଗେ କହିଲା, "ମ୍ୟାମ୍, ମୁଁ ଏଫଏଲପିରେ କାମ କରେ। ଏଠାରେ ହେଲ୍ଥ, ବିୟୁଟି ଓ ଲାଇଫଷ୍ଟାଇଲ ପ୍ରଡକ୍ଟ ରହେ। ଆପଣ ମଧ୍ୟ ଶିଖିପାରିବେ।" ସୁଶୀଳା ମ୍ୟାମ୍ ସାଙ୍ଗେ ସାଙ୍ଗେ କହୁଛନ୍ତି, "ମୋବାଇଲ ଚଲାଇବା ଜାଣେ ନାହିଁ ମୁଁ।" ସୁମିତା ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, "ତେବେ ଆଜିଠୁ ଆମେ ଏକାଠି ଶିଖିବା।" ଟ୍ରେନିଂ ଗୁଡ଼ିକ ଦେଇ ସୁମିତା ତାଙ୍କୁ ଗୋଟି ଗୋଟି କରି ସବୁ ଶିଖାଇ ଦେଉଛି। Facebook group, product video share କରିବା, ତାପରେ ମୋବାଇଲ କେମିତି ୟୁଜ୍ କରାଯାଏ, ସମସ୍ତ କାମ ତାଙ୍କୁ ସୁମିତା ଶିଖାଉଛି। ଏକ ସପ୍ତାହ ପରେ ସୁଶୀଳା ମ୍ୟାମ୍ ନିଜର ପ୍ରଥମ ଅର୍ଡର ରିସିଭ। ସୁମିତାଙ୍କୁ ସୁଶୀଳା କହୁଛି, "ଦେଖନ୍ତୁ ମ୍ୟାମ୍, ଏହା ହେଉଛି ଆପଣଙ୍କର ଶୁରୁଆତ ଆଉ ମୋର ପ୍ରଡକ୍ଟ ସେଲ୍ ହେଲା।" ସମୟ ଯିବା ସହିତ ସୁଶୀଳା ମ୍ୟାମ୍ ନିଜ କନଫିଡେନ୍ସ ଫେରି ପାଇଲେ। ସେ ଟିମ୍ କ୍ରିଏଟ୍ କଲେ ଓ ଅନ୍ୟ ହାଉସ ୱାଇଫ ମାନଙ୍କୁ ଟ୍ରେନିଂ ଦେଲେ, ଦେଖ, ଘରେ ବସି ମଧ୍ୟ ତୁମେ ଇଣ୍ଡିପେଣ୍ଡେଣ୍ଟ ହୋଇପାରିବ। ଅନଲାଇନ ୱାର୍କର ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ହେଲା time management, customer trust build କରିବା। ସକ୍ସେସ୍ ହେଉଛି ତାର ସକ୍ସେସର କି। ଏହିସବୁ କଥା ସେ ମହିଳାମାନଙ୍କୁ ବୁଝେଇଲେ। ଦେଖୁ ଦେଖୁ 6 ମାସ ଗଡ଼ିଗଲା। 6 ମାସ ପରେ ସୁଶୀଳା ମ୍ୟାମ୍ ସିଲଭର ମ୍ୟାନେଜରରେ ନାମ ଆସିଲା। ଆୱାର୍ଡ ଫଙ୍କସନ ଭିଜୁଆଲ ହେଲା, ତାଙ୍କୁ ଆୱାର୍ଡ ମିଳିଲା। ତାଙ୍କ ଫୋନକୁ ମେସେଜ ଆସିଲା ଆଉ ସୁଶୀଳା ମ୍ୟାମଙ୍କର ଖୁସି କିଏ ନ ଦେଖେ। ଏତେ ଖୁସି ହୋଇଗଲେ ଯେ ମୁଁ ଭାବୁଥିଲି ମୋର ଜୀବନ ଶେଷ ହୋଇଯାଇଛି, ସେ କହି ଉଠିଲେ ଗଦଗଦ ହୋଇ, କିନ୍ତୁ ଏବେ ମୁଁ ନୂଆ ଆରମ୍ଭ ଦେଖୁଛି। ଧନ୍ୟବାଦ ସୁମିତା। ଯିଏ ତାଙ୍କୁ ଏ ବିଜନେସରେ ଆଣିଥିଲା, ସେ ତାଙ୍କୁ ସଙ୍ଗେ ସଙ୍ଗେ ଧନ୍ୟବାଦ ଦେଲେ।